Hello guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଗାଇସ୍, କିଛି ଦିନ ପୂର୍ବରୁ ମୋର ଆକ୍ସିଡେଣ୍ଟ ହେଇଥିଲା। ମିନିମମ୍ ହେଇଗଲାଣି 5-6 ଦିନ ହେଇଗଲାଣି ଆକ୍ସିଡେଣ୍ଟ ହେବାଟା। ଆଉ ମୁଁ ପୁରା ଠିକ୍ ଅଛି, କିଛି ମୋର ହେଇନି। ତ ଭାଇ, ଆଜିକାଲି ଦୁନିଆରେ ମଣିଷକୁ ତୁମେ ଭରସା କର, ସେ ତୁମ ଭରସା ଭାଙ୍ଗିବ। ବିଶ୍ୱାସ କର, ତୁମ ବିଶ୍ୱାସରେ ବିଷ ଦେବ। କିନ୍ତୁ ତୁମେ ମେସିନ୍ କି ବିଶ୍ୱାସ ଭରସା କର, ସେ ତୁମକୁ କେବେ ଧୋକା ଦେବନି। ସେ ପଛେ ଡେଡ଼୍ ହେଇଯିବ, ତୁମର କିଛି ହେବାକୁ ଦେବନି, ଯଦି ତୁମେ ଠିକ୍ରେ ଡ୍ରାଇଭ୍ କରିଥିବ, ଯଦି ତୁମେ କିଛି ନିଶା ଜିନିଷ ୟୁଜ୍ ନ କରିଥିବ କି ତୁମେ ବେଶୀ କିଛି ଖରାପ ହିସାବରେ ଗାଡ଼ିଟା ଚଲେଇ ନଥିବ, ତ ତୁମେ ଠିକ୍ ରହିଯିବ। କିନ୍ତୁ ସେ ତା ଡେଡ଼୍ ହେଇଯିବ, କିନ୍ତୁ ତୁମକୁ ସେ ପୁରା ଠିକ୍ ସେ ରଖିବ। ତ ଭାଇ, ସେମିତି କିଛି ଘଟଣା ହେଇଛି ମୋ ସହ। ତ କିଛି ଦିନ ପୂର୍ବରୁ ଯେଉଁ ହେଇଥିଲା ମୋର ଆକ୍ସିଡେଣ୍ଟଟା, ତ ମୁଁ ଟୁର୍ଣ୍ଣାମେଣ୍ଟ ଗୋଟେ ଖେଳିବାକୁ ଯାଇଥିଲି, ମ୍ୟାଚ୍ ଗୋଟେ ଥିଲା ମୋର। ତ ମୁଁ ସିଆଡ଼ୁ ରିଟର୍ନ ଫେରୁଥାଏ ଘରକୁ, ଆମେ ଦୁଇ ଜଣ ଫେରୁଥିଲୁ ମୋ ଗାଡ଼ିରେ। ତ ଗୋଟେ ବୋଲେରୋ ବାଲାକୁ ମୁଁ ଓଭରଟେକ୍ କଲା ଟାଇମ୍ରେ ମୁଁ ହର୍ନ ମାରିକି ଓଭରଟେକ୍ କରୁଥିଲି, ବଟ୍ ଭାଗ୍ୟବଶତଃ ହାଡ଼ୁ ସିଆଡ଼ୁ ଜଣେ ସ୍ପିଡ଼ରେ ଆସିକି ବାଡ଼େଇ ହେଇଗଲୁ, ଦୁହେଁ ଯାକ ମୁହାଁମୁହିଁ ହେଇଗଲୁ। ମୁଁ କହୁନି କି ମୋର ଭୁଲ କି ସେମାନଙ୍କର ଭୁଲ, ଭୁଲଟା ସେଭଳିଆ କିଛି ନାହିଁ। ସଡ଼କରେ ସେମିତି ହୁଏ ଭାଇ, ରାସ୍ତାଘାଟରେ ସେଭଳିଆ ହୁଏ କି କେତେବେଳେ ଜଣଙ୍କ ଭୁଲ ଥିବ, କେତେବେଳେ ତ ନିଜର ଭୁଲ ଥିବ, ତ ସେମିତି ଆକ୍ସିଡେଣ୍ଟ ହେଇଯାଏ। ତ ଭୁଲ ମୁଁ ସେମାନଙ୍କର ବୋଲି କହୁନି କି ମୋର ବୋଲି ବି କହୁନି। ତ ସେଇଟା ଆକ୍ସିଡେଣ୍ଟଟା ହେଇଗଲା। ଆଉ ବାଇକ୍ ତ ଆମର ସ୍ପିଡ଼ ନଥିଲା, ବାସ୍ ମୁଁ ସ୍ଲୋ କରିଦେଲି ଟିକେ। ଭୁଲ ଏତିକି ଥିଲା କି ମୁଁ ରଙ୍ଗ ରୁଟ୍ରେ ଟିକେ ଥିଲି ବୋଲି ଆକ୍ସିଡେଣ୍ଟଟା ହେଇଗଲା। ତାପରେ ପୁଣି ମାନେ ଦେଖ ଭାଇ, ମୋ ଗାଡ଼ି ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ ପଡ଼ିଲି। ବହୁତ ଖତରନାକ ହିସାବରେ ଆକ୍ସିଡେଣ୍ଟଟା ହେଲା, ଏକଦମ ମୁହାଁମୁହିଁ ଗାଡ଼ି ଗାଡ଼ି ପେଲି ହେଇଗଲା। କିନ୍ତୁ ମୋର ଭାଇ ବହୁତ ଖତରନାକ ହିସାବରେ ପଡ଼ିଲୁ ଦୁହେଁ ଯାକ, କିନ୍ତୁ ଆମ ଦେହରୁ ଗୋଟେ ବୁନ୍ଦା ରକ୍ତ ବି ବାହାରିନି। ତ ଏହାକୁ କହନ୍ତି ଭାଇ ମେସିନ୍ ଉପରେ ଭରସା, ତ ଟ୍ରଷ୍ଟ ମେସିନ୍। ମୋ ଗାଡ଼ିର ବହୁତ କିଛି ହାଲତ ଖରାପ ଥିଲା, ମାନେ କହିବାକୁ ଗଲେ ଯେଉଁ ହିସାବରେ ସେ ପଡ଼ିଲା ତ କିଛି ତ ସ୍କ୍ରାଚ୍ ହେଇନି, କିନ୍ତୁ ଡେଡ଼୍ ହେବା ଉପରେ ଥିଲା। ତ ମୁଁ ଦେଖାଉଛି କ'ଣ କ'ଣ ହେଇଥିଲା ମୋ ଗାଡ଼ିର, ଆଉ ମୁଁ ରିପେୟାରିଂ ବି କରିଛି। ତ ଆସ ଦେଖିବା। ତ ଭାଇ, ତ ଗାଇସ୍, ଆଗ ଆଡ଼ ସକ ଏଇଟା ବେଣ୍ଡ ଥିଲା, ଦୁଇଟା ଯାକ ସକ ବେଣ୍ଡ ଥିଲା। ଏଟା ପୁରା ଏକଦମ ଭିତରକୁ ପଶି ଯାଇଥିଲା, ଏଇ ସକଟା ବେଣ୍ଡ ଥିଲା, ଆଉ ଏପଟେ ସକପ ବି ବେଣ୍ଡ ଥିଲା। ଆଉ ଦେଖିପାରୁଥିବ, ଏମିତି ସ୍କ୍ରାଚ୍ ଜଷ୍ଟ ଟିକେ ଏଇଠୁ ସ୍କ୍ରାଚ୍ ହେଇଛି ଆଉ ଏଇଠୁ ସ୍କ୍ରାଚ୍ ହେଇଛି, ବାସ୍ ସେତିକି, ଆଉ କିଛି ନୁହେଁ। ଆଉ ଏଇଟା କ୍ଲୋଜ୍ ଲିଭରଟା ଭାଙ୍ଗି ଯାଇଥିଲା, ଯେଉଁଟାକି ମୁଁ ନୂଆ ଲଗେଇ ଦେଇଛି। ଆଉ ହ୍ୟାଣ୍ଡେଲଟା ଦେଖିପାରୁଥିବ, ଟିକେ ସ୍କ୍ରାଚ୍ ହେଇଛି, ବାସ୍ ସେତିକି। ମୋ ଗାଡ଼ି ଆଉ କିଛି ହେଇନି। ଆଉ ସେଭଳିଆ ଆକ୍ସିଡେଣ୍ଟଟା ହେଲା। ମୋ ଗାଡ଼ି ବି ପୁରାପୁରି ସେଫ୍ ଅଛି ମୋ ଗାଡ଼ି, ଆଉ ମୁଁ ବି ପୁରା ସେଫ୍ ଅଛି। ତ ଭାଇ, ମେସିନ୍କୁ ମୁଁ ବହୁତ ଭରସା କରେ। ଭାଇ, ମୁଁ ମଣିଷକୁ ବିଶ୍ୱାସ ଭରସା କରେନି ସେତେ, କିନ୍ତୁ ଜଣକୁ ବହୁତ ଭରସା କରିଛି, ବହୁତ ବିଶ୍ୱାସ। ତ ସେଇଟା ପର୍ସନାଲି ସେଇଟା କହିପାରିବିନି। ତ ସେ କେବେ ଧୋକା ଦେବନି କି ସେମିତି ବିଶ୍ୱାସ ଭରସା ଭାଙ୍ଗିବନି। କିନ୍ତୁ ଭାଇ, ମେସିନ୍କୁ ତୁମେ ବିଶ୍ୱାସ ଭରସା କର, ସେ ପଛେ ଡେଡ଼୍ ହେଇଯିବ, ତୁମକୁ କେବେ କ୍ଷତି ତୁମର କେବେ ହେବନି। ତ ସେ ତାର ଡେଡ଼୍ ହେଇଯିବ, ସେ ଖରାପ ହେଇଯିବ, ବାକି ତୁମକୁ କେବେ ତୁମ ଦେହରେ ଆଞ୍ଚ ଆସିବନି କି ତୁମକୁ କିଛି କଷ୍ଟ ଦେବନି। ତ ଭରସା ରଖ ବାସ୍। ଖାସ୍ କରିକି ମୁଁ କଥାଟା ଆମ ରାଇଡ଼ର ଭାଇମାନେ ବୁଝିପାରୁଥିବେ, ଯେଉଁମାନେ ରାଇଡ଼୍ କରୁଛନ୍ତି, ତ ସେମାନଙ୍କୁ କଥାଟା ବୁଝିପାରୁଥିବେ ସେମାନେ କି ଭାଇ, ଗୋଟେ ରାଇଡ଼ର ପାଇଁ ତା ବାଇକ୍ କେତେ ଇମ୍ପୋର୍ଟାଣ୍ଟ ଆଉ ସେ ତା ବାଇକ୍ କେତେ ଭଲ ପାଏ, ସେଇଟା ଗୋଟେ ରାଇଡ଼ର ହିଁ ଜାଣିଥିବ, ଆଉ ଯେଉଁମାନେ ମେହନତ କରିକି କିଣିଛନ୍ତି ସେମାନେ ହିଁ ଜାଣିଥିବେ। ଭାଇ, ମୋ ବାଇକ୍ ପୁରା ସେଫ୍ ଅଛି ଆଉ ମୁଁ ବି ସେଫ୍ ଅଛି। ଆଉ ଭାଇ, ତମ ପାଇଁ ତ ଗୋଟେ ଏଇଟା ନର୍ମାଲ୍ ବାଇକ୍ ହିଁ ହେଇଥିବ, କିନ୍ତୁ ଭାଇ, ମୋ ପାଇଁ ମୋ ଜୀବନ। ଆଉ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯାଏ କିଏ ମୋ ସାଥ ଦଉ ନ ଦଉ ସେଇଟା ମୁଁ ଜାଣିନି, କିନ୍ତୁ ଭାଇ, ଏଇ ବାଇକ୍ଟା ମୋତେ ବହୁତ ସାହାଯ୍ୟ କରିବ, ବହୁତ ସାଥ ଦେବ। ମୋ ଲକ୍ଷ୍ୟସ୍ଥଳରୁ ପହଞ୍ଚିବାକୁ ହେଲେ ଇଏ ହିଁ ମୋ ସହ ସାଥ ଦେବ, ଇଏ ହିଁ ମୋ ସହ ଯିବ। ତ ଭାଇ, ଏବେ ବି ସେ କହୁଛି କି ମୁଁ ରେଡ଼ି, ଏକଦମ ରେଡ଼ି ଅଛି, ପୁଣି ଚାଲ ରାଇଡ଼୍ରେ ଯିବା, ବୁଲିବା, ମଜା କରିବା, ଆଉ ଏମିତି ଭୁଲ ହେବନି। ତ ମୁଁ ପୁଣି ଷ୍ଟାର୍ଟ କରିବି ବ୍ଲଗ୍ ବନେଇବାଟା, ମୋଟୋ ବ୍ଲଗିଂଟା ଷ୍ଟାର୍ଟ କରିବି। ତ ବହୁତ ଶୀଘ୍ର ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବି। ସେଟଅପ୍ ତ ମୁଁ ଆଣିକି କରିଦେଇଛି, ଆପଣମାନେ ତ ଦେଖିଥିବେ ଭିଡ଼ିଓ। ତ ଆଉ ଏବେ ଟିକେ ବନ୍ଦ ଥିଲା, ତ ମୋଟୋ ବ୍ଲଗିଂ କରୁନଥିଲି, ବାସ୍ ଦୁଇଟା ଭିଡ଼ିଓ ସୁଟ୍ କରିଥିଲି। ଏବେ ଷ୍ଟାର୍ଟ କରିବି ପୁଣି ପ୍ରଥମରୁ। ତ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବାକୁ ହେଲେ ଇଏ ହିଁ ମୋ ସାଥ ଦେବ। ଆଉ କିଏ ଦଉ ନ ଦଉ ସେଇଟା ମୋର କିଛି ଫରକ ପଡ଼ୁନି। ବାସ୍ ମୋ ବାଇକ୍ ମୋ ପାଖରେ ଅଛି, ଆଉ ସେ ସେଫ୍ ଅଛି ଆଉ ମୁଁ ବି ସେଫ୍ ଅଛି, ସେଇଟା ଆମ ପାଇଁ ବହୁତ ବଡ଼ର କଥା। ତ ଚାଲନ୍ତୁ। ଆଉ ଗୋଟେ କଥା, ଆପଣମାନେ ବହୁତ ଡିମାଣ୍ଡ କରିଥିଲେ କି ତ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ଆଉ ଇନଷ୍ଟାଗ୍ରାମ ଚ୍ୟାନେଲ୍, ମାନେ ଇନଷ୍ଟାଗ୍ରାମ ଆଇଡ଼ିଟା ତ ଗାଡ଼ିରେ ଷ୍ଟିକରିଂ କର। ତ ମୁଁ ସେଇଟା କରିଦେଇଛି, ମୁଁ ଭିଡ଼ିଓ ବନେଇ ନଥିଲି, ସରି ସେଇଥିପାଇଁ। ତ ବହୁତ ଡିମାଣ୍ଡ କରିଥିବାରୁ ଏଇଟା ବି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କରିଥିଲି ଆଗରୁ ଗୋଟେ ଗୋଟେ ଷ୍ଟିକରଟା ଛାଡ଼ି ଯାଇଛି। ତ ଆସନ୍ତୁ ଦେଖିବା। ତ ଦେଖିନିଅ, ଏଇଟା ଗୋଟେ ମୋ ମାଇପ, ମାନେ ମୋ ଗାଡ଼ିର ତା ଚିହ୍ନ ଗୋଟେ ଦେଇଛି ତାକୁ ମୁଁ। ଏଇଟା ମୋ ଇନଷ୍ଟାଗ୍ରାମ ଆଇଡ଼ି ଆଉ ଇନଷ୍ଟାଗ୍ରାମର ଲୋଗୋଟା ବି ଅଛି। ଆଉ ଏପଟେ ଦେଖିନିଅ, ଏଇଟା ହନୁମାନ ମା ଭଗବାନଙ୍କର ଗୋଟେ ତିଲକଟା। ତ ବେଶୀ ଭଲ ଲାଗିଲା ମୋତେ ତ ସେଇଟା, ସେଇଥିପାଇଁ ମୁଁ ଏଟା ଦେଇଥିଲି। ଆଉ ଗାଇସ୍, ସେପଟେ ୟୁଟ୍ୟୁବ୍ ଚ୍ୟାନେଲ୍ର ଥିଲା, ବଟ୍ ଏଠି ସେଟା ଟିକେ ଲାଗିଲାନି, ତ ମୁଁ ଟିକେ ଛଡ଼େଇ ଦେଇଥିଲି। ଏମିତି କରୁ କରୁ ଛାଡ଼ିଗଲା, ତ ସେଠି ପାଣି ପଡ଼ିକି ସେଟା ଛାଡ଼ିଗଲା, ସେଟା ଲାଗିଲାନି। ୟୁଟ୍ୟୁବ୍ ଚ୍ୟାନେଲ୍ର ଥିଲା। ସେଇ ତ ଗୋଟାଏ ନା ମୋର ଇନଷ୍ଟାଗ୍ରାମ ଆଇଡ଼ିର ନାଁଟା ଯେଉଁଟା, ସରି, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ବି ସେଇଟା, ବାସ୍ ଫେସବୁକ୍ଟା ଆମର ଅଲଗା। ଆଉ ଏମିତି ବହୁତ ଭଲ ପାଇବା ଆପଣମାନେ ଦେଉଛନ୍ତି ମୋତେ, ଆଉ ଏତେ ସପୋର୍ଟ କରୁଛନ୍ତି ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ। ତ ଏଭଳିଆ ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ପୁଣି ଥରେ ମୁଁ ଷ୍ଟାର୍ଟ କରିବି ରାଇଡ଼୍। ତ ଏବେକା ତ ମୋର ସବୁ କିଛି କରିକି ମୁଁ ଷ୍ଟାର୍ଟ କରିଦେବି, ଆଉ କିଛି ପ୍ରୋବ୍ଲେମ୍ ହେବନି। ତ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ ଗୋଟେ ନିଶ୍ଚିନ୍ତ କରିବ। ଆଉ ଯେହେତୁ ଆପଣମାନେ ଫୁଲ୍ ଭିଡ଼ିଓ ଦେଖିଛନ୍ତି ମୋର, ସେଇଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ। ଦିନେ ନା ଦିନେ ଆମେ ବି ଉପରକୁ ଯିବା ଆଉ ଏମିତି ସମସ୍ତଙ୍କୁ ସପୋର୍ଟ କରିବା। ତ ଯେମିତିକି ବହୁତ ଲୋକ ଅଛନ୍ତି, ବହୁତ କ୍ରିଏଟର୍, ସେମାନଙ୍କୁ ବି ସପୋର୍ଟ କର, ସେମାନେ ବି ଉପରକୁ ଯାଆନ୍ତୁ, ଆପଣମାନେ ବି ଉପରକୁ ଯାଆନ୍ତୁ, ଆମେ ବି ଉପରକୁ ଯିବା।